ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ଭାବେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ପ୍ରଥମେଶ ଅରବିନ୍ଦ ରାଜେଶ ସିର୍କେ। ନୂତନ କମିଶନରଙ୍କୁ ଆଜି ମେୟର ସଂଘମିତ୍ରା ଦଳେଇଙ୍କ ସମେତ ସହରର ବହୁ କର୍ପୋରେଟରମାନେ ସାକ୍ଷାତ କରି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହାପରେ ସହରର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କର୍ପୋରେଟରଙ୍କ ସହ ଆଲୋଚନା କରିଥିଲେ କମିଶନର ରାଜେଶ ସିର୍କେ। ନୂତନ କମିଶନର ରାଜ ସିର୍କେ ପୂର୍ବରୁ ବାଲେଶ୍ୱର ଉପଜିଲ୍ଲାପାଳ ସହ ବାଲେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ। ଡ୍ରେନେଜ୍, ସ୍ୱେରେଜ, ଜବରଦଖଲ, ଉନ୍ନୟନ କାମ ଭଳି ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇ କାମ କରାଯିବ। ବର୍ଷା ଦିନ ଆସୁଥିବା ଯୋଗୁଁ ଲଗାଣ ବର୍ଷାରେ କିଭଳି କେଉଁଠି ନର୍ଦ୍ଦମା ଜଳ ସମସ୍ୟା ସୃଷ୍ଟି ନ ହୁଏ, ତାହାକୁ ଦୃଷ୍ଟି ଦିଆଯିବ। ଯେଉଁଠାରେ ନର୍ଦ୍ଦମା କାମ ରହିଛି, ତାହାକୁ ତୁରନ୍ତ ଶେଷ କରାଯିବା ସହିତ ଯେଉଁଠାରେ ନର୍ଦ୍ଦମା ଗୁଡ଼ିକ ଖୋଲା ଭାବେ ରହିଛି, ତାହାକୁ ଘୋଡ଼ାଯିବ। ବିଏମ୍ସିରେ ରହିଥିବା ସମସ୍ତ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରଖାଯାଇ ସହରର ବିକାଶ ପାଇଁ ସମସ୍ତେ କାମ କରିବେ, ସେ ନେଇ ଗୁରୁତ୍ୱ ଦିଆଯିବ। ସମସ୍ତ ସରକାରୀ ଯନ୍ତ୍ରୀଙ୍କ ମଧ୍ୟରେ ଠିକ୍ ଭାବେ ତାଳମେଳ ରହିବା ସହିତ ସେମାନେ କିଭଳି ନିଜର ଦାୟିତ୍ୱ ସଠିକ୍ ଭାବେ ତୁଲାଇବେ, ସେ ନେଇ ସମସ୍ତଙ୍କୁ ତାଗିଦ କରାଯିବ। ଯେଉଁ ସରକାରୀ ଅଧିକାରୀମାନେ ନିଜର ଦାୟିତ୍ୱକୁ ଅବହେଳା କରିବା ସହିତ ସହରର ଉନ୍ନୟନ କାର୍ଯ୍ୟକୁ ଅବହେଳା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରରେ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ବୁଲି ଦେଖିବି, କିଭଳି ତାହା ଖୁବ୍ ଶୀଘ୍ର ଶେଷ ହେବ ସେ ନେଇ ପଦକ୍ଷେପ ନେବି ବୋଲି କହିଛନ୍ତି କମିଶନର।
ଡେଭଲପମେଣ୍ଟ ଅଥରିଟିଜ ଅଛି, ତ ଡେଭଲପମେଣ୍ଟ ଅଥରିଟିର ରୋଲ ମୁଁ ସବୁ ଷ୍ଟଡି କରିଦେବି। ଯେହେତୁ I have been shifted to a entirely new department, from revenue department to HND, study, do my homework first. Once that is done, I will start dealing.
Sir, ଯେତେ ସବୁ ମେଗା ପ୍ରୋଜେକ୍ଟ ଥିଲା, କୋଉଟା ବି ନା ଇନୋଗ୍ରେସନ ହେଇଛି ନା କାମ କମ୍ପ୍ଲିଟ, ଏମିତି ଏ କଣ୍ଡିସନରେ ସବୁ ଅଛି।
If you have such specific information କି ବହୁତ time ରୁ ये project ଧରି ଧରି ଚାଲିଛି, please flag it up to me. I'll definitely look into it. ବାକି ଯୋଉ ଅଛି କି ଡିପାର୍ଟମେଣ୍ଟ ରୁ ପ୍ରୋଜେକ୍ଟ ଆସୁନି, ତ ତାକୁ ଆମେ ଡିପାର୍ଟମେଣ୍ଟ କୁ ଜଣାଇଦେବୁ। More first, as of now, I want to be in such a situation କି department should give me projects on their own. I should not have to ask them.
Drainage master plan ତ ଆମର ସବୁଠୁ ବଡ଼ ଆଚିଭମେଣ୍ଟ ହବ ଯଦି ସେଟା କାମ ଆରମ୍ଭ ହୁଏ। ସେଟା ହିଁ ବଡ଼ ପ୍ରୋଜେକ୍ଟ ହିସାବରେ ବହୁତ ବର୍ଷ ହେଲା କୁହାଯାଉଛି ହାତକୁ ଦିଆଯିବ ବୋଲି, କିନ୍ତୁ ହେଇପାରୁନି।
ଦେଖନ୍ତୁ, ସିଟିରେ ବହୁତ ଗୁଡ଼ାଏ ଷ୍ଟେକ୍ ହୋଲ୍ଡର୍ସ ରୁହନ୍ତି, ଯେମିତି one of the stakeholders is Berhampur Municipal Corporation. So I am saying that as a one of the stakeholders, I will extend my hand first. ମୁଁ ଗୋଟେ ପଦ ଚାହିଁବି, ତାପରେ ଏକ୍ସପେକ୍ଟ କରିବି କି ବାକି ଲୋକ ଆସନ୍ତୁ। ସୋ ଯୋଉ ପ୍ରୋଜେକ୍ଟ ଦେବାର ଅଛି, ସେ ବି ମୋର ଆକ୍ସନ ଦେଖିକି ହିଁ they will give the project. That is what I am saying. First I will make myself eligible for the project.
ଏତେ ବଡ଼ ଏନଜିଟି କହିଦେଇଛି ସାର୍, ଟ୍ରିଟମେଣ୍ଟ ୱାଟର ହିଁ ଛାଡ଼ିବା ପାଇଁ, କିନ୍ତୁ ଆମର ତ ଏଠି ସ୍ୱେରେଜ ସିଷ୍ଟମ ନାହିଁ। ଏବେ ରିସେଣ୍ଟଲି 10 ଦିନ ତଳେ ଗୋଟେ ସ୍ୱେରେଜ କମିଟି ଫର୍ମେସନ ହେଇଛି ଷ୍ଟେଟରୁ, ସେଇଟା କେତେ ସ୍ପିଡଲି କାମ କରୁଛି ସେଇଟା ଗୋଟେ।
Definitely, ତା ଉପରେ ବି I have noted down your point and will take action.
Sir, ଆମର ଗଭର୍ଣ୍ଣମେଣ୍ଟରୁ ଆଡିକ୍ୱେଟ୍ ଫଣ୍ଡସ୍ ଆସୁନି ବିଏମସି କୁ। ଯଦିଓ ଆମେ କମ୍ପେୟାର କରିବା କଟକ, ଭୁବନେଶ୍ୱର, ଏଠି ଯଦିଓ ଗୋଟେ କର୍ପୋରେସନ, କିନ୍ତୁ ଏଠି ଫଣ୍ଡସ୍ ସେତେଟା ଆସୁନି। ତ ଯୋଉ ଲ୍ୟାକ୍ ଅଫ୍ ଫଣ୍ଡସ୍ ରହିଛି, ସେଥିପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନିଆ ହେଇପାରୁନି। ଯୋଉଟା ଆରମ୍ଭ ବି ହଉଛି, ସେଟା ସରୁନି। ଆପଣ ଓଡିଏଫ ଯଦି ରୋଡଟା କଥା କହିବେ, ସେ ଆରମ୍ଭ ହେଇଛି, ସରୁନି, କେବେ ବି ସରୁନି, କେବେ ସରୁନି, କିଛି ଜାଣୁନି। ତ ଆଡିକ୍ୱେଟ୍ ଫଣ୍ଡସ୍ ଆସୁନି ଗଭର୍ଣ୍ଣମେଣ୍ଟରୁ।
କିନ୍ତୁ ସେଥିପାଇଁ ମୁଁ ନିଜର ରେଭିନ୍ୟୁ ଇନକ୍ରିଜ୍ କରିବାକୁ ଚେଷ୍ଟା କରୁଛି। ଆଟଲିଷ୍ଟ 1 or 2% ବି ମୁଁ ଇନକ୍ରିଜ୍ କରିପାରିଲି, ସେମାନେ କନଫିଡେନ୍ସ ତାଙ୍କୁ ଆସିଲା କି ବାବା, ଏଠି ହେଉଛି କାମ। କାମ ତ ଏକ୍ସପେଣ୍ଡିଚର ତ ଇଜି ଅଛି, ଆପଣ କରିପାରିବେ। You just have to manage the different people who want. କିଏ କହିବେ ଏଠି ଇଏ ପ୍ରୋଜେକ୍ଟ, ସେଠି ସେ ପ୍ରୋଜେକ୍ଟ, ତ that manage କରିବେ। ରେଭିନ୍ୟୁ ତ ଷ୍ଟାଗନେଣ୍ଟ ହେଇକି ରହିଛି। କେତେ ବର୍ଷ ହେଲା ରେଭିନ୍ୟୁ ଆପଣଙ୍କର ବଢ଼ିନି ଯେତେକା ସଂଖ୍ୟାରେ ବଢ଼ିବ। ଫାର୍ଷ୍ଟ ତାକୁ ବି ଟିକେ ବଢ଼ାଇବାର ଅଛି slowly slowly, so that people B irritate ହେବେ ନାହିଁ କି ହଠାତ୍ ନୂଆ କମିଶନର ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ବଢ଼ାଇ ଦେଲେ, ଭଡ଼ା ବଢ଼ାଇ ଦେଲେ। It is a bit complicated. ବୁଝିଲେ?
ଆଉ ସର୍ଭିସ ଦେଲେ ହିଁ ଆପଣ
ଆସ୍ତେ ଆସ୍ତେ।
ରେଭିନ୍ୟୁ କଲେକ୍ସନ କରିବା ପାଇଁ ଆପଣଙ୍କର ଷ୍ଟାଫ୍ ନାହାନ୍ତି।
ଷ୍ଟାଫ୍ ପାଇଁ ମୁଁ ଲେଖିଦେଇଛି ଆଜି।
ଫାର୍ଷ୍ଟ ଟାଇମ୍ ଯଦି ହେଇଯିବ ସବୁ କିଛି।
ଆଜି ତ ଏନଫୋର୍ସମେଣ୍ଟ ସ୍କ୍ୱାଡର ଆମେ ଗୋଟେ ଷ୍ଟେପ୍ ନେଇଛୁ କି ତାଙ୍କୁ ୟୁନିଫର୍ମ ଦେଉଛୁ।
ଏନଫୋର୍ସମେଣ୍ଟ।
ପ୍ରାୟ ଦେଢ଼ ବର୍ଷ ତଳର।
ବେଷ୍ଟ ୱିଶେସ୍ ସାର୍ ଆପଣଙ୍କୁ। ଆମେ ବି ଏକ୍ସପେକ୍ଟ କରୁଛୁ ଆମ ଟାଉନ ଭଲ ହବ।
ନାଇଁ, ଲାଗିବ, ବେଷ୍ଟ ୱିଶେସ୍ ଲାଗିବ। ଏଠି ବାଲେଶ୍ୱରରେ ବି ଲାଗିନଥିଲା କିନ୍ତୁ।
ନାଇଁ ସାର୍, ସୁନାର ସାରଙ୍କ ପରେ ସାର୍ ଆସିଲେ କିନ୍ତୁ।
ଏକ୍ସପେକ୍ଟେସନ ଥିଲା ସାର୍, ଜଣେ ଆଇଏଏସ୍ ଅଫିସର ଆସିଲେ।
ସିଓର, ସମସ୍ତେ ମିଳିମିଶିକି କାମ କରିବା।
You can contact me on my personal number also. If my phone direct phone number ଯଦି ହବ ନାହିଁ ତ WhatsApp ରେ you can send a message. Official number ମୁଁ ଆଜି on କରିଦେବି। You can take the number from me. Official number bus my just only concern is that private number ଟାକୁ public କରନ୍ତୁ ନାହିଁ ଯେହେତୁ ହଁ।
ଅସୁବିଧା ହବ।
ସେ ବୁଲେଟିନରେ ପାଇଲେ ସାର୍?
ଗ୍ରୁପରେ ପକେଇଦେବି।
ହଁ, ଗ୍ରୁପରେ ଆମେ ସେ PDF ଟା କରିଦେବୁ।
ସେଟା ଟ୍ୱିଟରଟା ବି ଟିକେ ଆକ୍ଟିଭ କରନ୍ତୁ, ଟ୍ୱିଟରଟା ବି ଟିକେ।
Twitter ମୁଁ ଦେଖୁଛି।
କାଲି ଆପଣ ଜଏନ୍ କଲା ପରେ ପୋଷ୍ଟ ହେଲା ବହୁତ ଦିନ ପରେ।
ଫାର୍ଷ୍ଟ ଟାଇମ୍ ଦେଖିଲି ସାର୍, ବହୁତ ଦିନ ପରେ।
ଟ୍ୱିଟରକୁ ବି ଦେଖିବେ।
ସାର୍, ଆଗକୁ ଲୋକ
ସବ୍ ଡିଭିଜନ ପାଇଁ ଫେଭରେଟ୍ ଥିଲେ।
ଦେଖो ଭାଇ, you are also from this country.
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।